ପାଇଁ ଯାଉଛି। ସେଥିପାଇଁ ମୁଁ ପାଣି କଖାରୁକୁ ଏଇଭଳି ଭାବରେ କାଟି ନେଇଛି ଆଉ ଗ୍ୟାସ୍ ଅନ୍ କରି ମଧ୍ୟ କଢ଼େଇ ବସେଇ ଦେଇଛି। କଢ଼େଇ ମଧ୍ୟ ମୋର ଗରମ ହୋଇଗଲାନି। ସେଥିରେ ମୁଁ 2 ଚାମଚ ତେଲ ଦେଉଛି। ତେଲ ଗରମ ହେବା ପାଇଁ ମୁଁ ତାକୁ ଗୋଟେ ମିନିଟ୍ ଛାଡ଼ିଦେବି। ଏବେ ତେଲ ଗରମ ହେଇଗଲାନି, ସେଥିରେ ମୁଁ ଯେଉଁ କଖାରୁ ରଖିଥିଲି ତାକୁ ପକାଇଦେବି। ତାକୁ ପକାଇ ସାରିବା ପରେ ଭଲ ଭାବରେ ଆମେ ଏମିତିକା ମିଶାଇ ନେବା ତେଲ ସହିତ। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଲି। ଲୁଣ ଦେଇସାରିବା ପରେ ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେବି। ମିଶାଇ ନେଇଛି ମୁଁ ଭଲ ଭାବରେ। ଏବେ ମୁଁ ସେଥିରେ ଅଳ୍ପ ସୋରିଷ ବଟାକୁ ମୁଁ ପାଣି କରିକି ରଖିଦେଇଛି, ତାକୁ ଭଲ ଭାବରେ ଆମେ ମିଶାଇ ନେଇକି ସେଇଥିରେ ଢାଳିଦେବି। ତାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ମିଶାଇ ସାରିବା ପରେ ସେଥିରେ ମୁଁ ବୁଟ ଭିଜେଇକି ରଖିଥିଲି, ତାକୁ ପକାଇଦେଲି ଆଉ ଗୋଟେ ତେଜପତ୍ରକୁ ପକାଇ ଦେଇକି ତାକୁ ବୁଟ ସହିତ ଭଲ ଭାବରେ ମୁଁ ମିଶାଇ ନେଇକି ତାକୁ କଭର୍ କରିନେବି 10 ମିନିଟ୍। ତାକୁ ସିଝିବା ପାଇଁ ମୁଁ 10 ମିନିଟ୍ କଭର୍ କରିକି ଛାଡ଼ିଦେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବି। 10 ମିନିଟ୍ ହୋଇସାରିଛି, ମୁଁ କଭର୍କୁ ଖୋଲି ନେଉଛି। ଭଲ ଭାବରେ ମଧ୍ୟ ସିଝି ଯାଇଛି। ତାକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇ ମଧ୍ୟ ଗରମ ହେଇଗଲାଣି। ସେଥିରେ ମୁଁ 2ରୁ 3 ଚାମଚ ତେଲ ଦେଲି। ତେଲ ମଧ୍ୟ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଅଳ୍ପ ଭୁସୁଙ୍ଗା ପତ୍ର ପକାଇଲି। ସେଥିରେ କଟା ହେଇଥିବା ପିଆଜ ପକାଇ ସାରିବା ପରେ ମୁଁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ପିଆଜ ମୋର ଲାଲ ହୋଇ ଆସିଲାଣି। ସେଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଉଛି। ପକାଇ ସାରିବା ପରେ ଯେଉଁ କଖାରୁ ମୁଁ ସିଝେଇକି ରଖିଥିଲି, ପାଣି କଖାରୁ, ତାକୁ ପକାଇଦେଲି। ପକାଇ ସାରିବା ପରେ ମସଲା ଦେହରେ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଶେଷରେ ମୁଁ ଯେଉଁ ଜିରା ବଟା ରଖିଥିଲି ତାକୁ ପକାଇ ଦେଉଛି। ପକାଇ ସାରିବା ପରେ ମୁଁ ତାକୁ ଭଲ ଭାବରେ ମିଶାଇ ନେବି। ଏହା ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ପାଣି କଖାରୁ ରାଇତା। ଏହାକୁ ମୁଁ ବହୁତ ସହଜ ଉପାୟରେ କରିଛି। ଆପଣମାନେ ମଧ୍ୟ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।